ମଞ୍ଜା କେମିତି ଛଡ଼ିଆ ହେଉଛି ଦେଖିବା। ଚୋପା ଛଡ଼ିଆ ହେଇକି ମଞ୍ଜା ବାହାର କରିଦେବା।
ବୁଢ଼ୀ ନବଟି କରିଦେଲେ ଖାଇବ।
ଏଠି ଏତେ ବଡ଼ ମଞ୍ଜାଟେ କଟା ହେଇଯାଇଛି। କଦଳୀ ଗଛ କଟା ହେଇଗଲା, ମଞ୍ଜା କଟା ହେଇଗଲା, ବାରିଟା ପୁରା ନଷ୍ଟ ହେଇଯାଇଛି। ହଁ।
ସିଲେଇ କରିବାକୁ ଯିବି, ସିଲେଇ କରିଦେଇ ଆସିବା। ଆଇଲେ ଏରା ସାରା କଢ଼ାଇ ଫୋପଡ଼ା। ହେଇଗଲେ।
ଏ ମୂଳଟାରେ ବି ବାହାରିବନି।
ହଁ, ସେଥିରେ ନାଇଁ, ସେ ଆଉ କ'ଣ କାଟି ହବ ମୂଳରୁ? ସେଇଟା ଯୋଉ ସେ ବୁଡ଼ିକି ଦେଇଦେବୁ। ଆମର ତ କିଛି ନାହିଁ ପକେଇକି କରିବା, କରିକି ଦେବୁ।
ସେ ଉପରେ କେତେ ଜଣ ଚଢ଼ିଛନ୍ତି।
ସମସ୍ତଙ୍କୁ ନମସ୍କାର, ବାଏ ବାଏ, ନମସ୍କାର।
ଆମର ଗୋଟେ କଦଳୀ ଗଛ ହଣା ହେଇଗଲା।
ଆଜି ଆମର କଦଳୀ ଗଛ ସଫା କଟା ହେଇକି ସଫା ହେଉଛି, ଦେଖନ୍ତୁ।
କାଟା ଲଙ୍କା ୟାକୁ ଟିକେ, ୟାକୁ ଟିକେ। ମୁଁ ଆଣିଛି, ମୁଁ ଆଣିଛି। ଏଠି, ଏଠି, ଏଠି। ଏଇ ଲୋକଟା, ଏଇ ଲୋକଟା।
ଡଙ୍ଗା ଭସିବା ହବ ଯାଇ କୋଉ ମାସରେ ଅଛି? ଆଜିଠୁ କଦଳୀ ଗଛର
ମଞ୍ଜା କଟା ହେଲା ପରେ ଗଛ ଏବେ କଟା ହେଲା।
ତମେ ଏଇ ଛୋଟ ପିଲାଟା କଦଳୀ ଗଛ କାଟି ଦେଇଛି, କଣ କରାଯିବ?
ଯୋଉ ବୁଡ଼ ପୂର୍ଣ୍ଣିମା।
ଏଇ ଟିକେ ଗୋଲ୍ଡ ପାଇଯିବ, ମେଡାଲ ପାଇଯିବ, ଗୋଲ୍ଡ ମେଡାଲ।
ଉଠ, ଉଠ, ଉଠ।
ଛୋଟ ପିଲାଟେ କଦଳୀ ଗଛ କାଟି ଦେଇଛି।
ବିକ୍ରା, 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 ବିକ୍ରା।
କୋଉଠି ତମ ପାଲା କଣା କରିଦେଲି।
କାଟ, ଆଉ ଟିକେ ଜୋରେ କାଟ।
ଆସ୍ତେ ଆସ୍ତେ କାଟିବ, ହାତ କାଟିଯିବ।
ଆଜି ପୁରା ସଫାରେ ଲାଗିବ ରେ।
ବର୍ଷା ପଡୁଛି କିନ୍ତୁ କଦଳୀ ଗଛ କଟା ଚାଲିଛି।
ବର୍ଷା ସୁଧୁ ଖରାଟା ବର୍ଷା।
ସେଇ କଥା, ଖରା ଯେ ଦେହ ହାତ ତାତି ହଉଛି, ବର୍ଷା ହଉଛି ଆମେ।
ଲୋକ କହିବେ ଏଇଟା ମୂର୍ଖ ଲୋକଟା।
ଆଜି ପୁରା ସଫା ସଫି ଲାଗିଯାଇଛି।
ଉଠିଯାଅ, ତାପରେ ଗୋଟେ ପାଣି ପଡିଯିବ।
ଏ ହେ।
ଆଉ ବର୍ଷା
ପାଣି ସେଠି ଓଦା ହବ ଛୋଟଟା।
ସେ ତ ଅଧେ ଓଦା ହେଇଗଲେ ତମ ପୁଅ।
ହଁ, ଇଏ ପାତି ମାଙ୍କଡ଼ ହେଇ ଓହଳି ପଇଲା। ହଁ, ପାତି ମାଙ୍କଡ଼ ହେଇଠି, ମଣିଷ ପାତି ମାଙ୍କଡ଼ ଇଏ। ଦେଖ, ଦେଖ, ଦେଖ।
ଗଛ ଭାଙ୍ଗିଯିବ।
ହଁ, ଗୋଟେ ଧଣା ହେଲା, ଆଉ ଗୋଟେ ହଣା ହେଇଯିବ ଆଉ
କଦଳୀ ହବ ବା, ଫଳିନି, ଫଳିବ।
ଫଳିବାକୁ ଟିକେ ଦିଅ।
ଆଉ ଫଳିବନି, ତାକୁ ପୁଣି ସମୟ ଦରକାର ନା ନାଇଁ? ଏତେ ତରତର।
ହଁ।
ତାକୁ ଆଣ, ଟିକେ ସଫା କରିଦିଅ। ସଫା କଲେ ଶୁଣୁନାହାନ୍ତି।
ଖାଲି ମଞ୍ଜା ଖାଇଛି।
ବାହୁବଲି ଇଏ, ବାହୁବଲି।
ଗଲା ଗଲା ବାହୁବଳି, ଟେକିକି ନେଲା କଦଳୀ ଗଛ।
ଆରେ ପକେଇ ପାରିବନି।
ଚୁପରସ୍ତ ବାହୁବଳି, ତମେ ତ ଏଠିକି ଆସ, ଏଠିକି, ଏଠି, ଏଠି।
ଗଛ ଭାଙ୍ଗିଗଲା କଥାରେ।
ଏ ହେ, ଟେକି ପାରୁନି ଆଉ।
ବାବୁନା, ଟିକେ ଖାଉନ ବେଗି ବେଗି। ଖାଇଲେ ସିନା କଦଳୀ ଗଛ ଟେକିବ ନା ନାଇଁ?
ଖାଲି ତ ଖାଇବ ଆଉ ଖାଲି ଖାଇକି ଶୋଇବ।
ଖାଲି ଖାଇବ ଶୋଇବ, ଆଉ ଜୀବନରେ କଣ ଅଛି?
ପଣସ ଗଛରେ ଫଳୁଛି, କଣ ହାତରେ ଫଳୁଛି?
କୋଉଠୁ ଆଇଛୁ? ଅସ୍ତରଙ୍ଗରୁ ଆଇଛୁ ନା କଣ?
ପଣସଟା କଣ ଗଛରେ ଫଳୁଛି, ହାତରେ କଣ ଫଳେ କି?
ଆମର ତ ଧଳା।
ହଁ, ଗଛଟା ବାଗେଇ ପକେ, ନହେଲେ ନିଜେ ଲେଟ୍ ଚେପ ହେଇଯିବ। ଗଲା ଡ୍ରେସ୍ ଆଜି ଗଲା।
ସେଇଟା ଆଣ ଛୁରୀଟା।
ଗଲା ବାହୁବଳି ଏକାଥରେ ସୁକୁଟି ସାହି ହେଇଗଲା। ସୁକୁଟି ସାହୁ ପାଲଟି ଗଲା ବାହୁବଳି।
କିନ୍ତୁ ବଡିଟା ଦେଖିଲେ ଲୋକ ଲାଗୁନି ତାକେ ହେଲା।
ଲାଷ୍ଟ ଡ୍ରେସ୍ କଡ଼ା ହେଇଗଲା ବାହୁବଳୀଙ୍କର।
ନହେଲେ ଟେକା ହେଇପାରିନଥାନ୍ତା ଡ୍ରେସ୍ ନ ଖୋଲିଦେଲେ।
ଅମରେନ୍ଦ୍ର ବାହୁବଳି।
ତାଙ୍କ ଡ୍ରେସ୍ ନଷ୍ଟ ହେଇଯାଉଥିଲା ତ, ସେଇଥିପାଇଁ ସେ ଡ୍ରେସଟା କାଟିଦେଲେ, ଦେହ ନଷ୍ଟ ହବ।
କୋଟିଏ ଟଙ୍କା ଡ୍ରେସଟା ନଷ୍ଟ ହେଇଯିବନି?
ଏ ସୁକୁଟି ସାହୁ, ଡବଲ ସୁକୁଟି ସାହୁ। ସଫା ପୁରା ହେଇଗଲା, ବାକି ରହିଲେ ପତ୍ର ତକ।
ତାକୁ ରଖିଦେ, ଦୌଡ଼ା କରିଦଉ।
ନାଇଁ, ଏଟା ନେଇଯାଅ। ପୁରା ବାରି ସଫା। କଦଳୀ ଗଛ ଗୋଟେ କଟା ହେଇଗଲା, ପୁରା ବାରି ସଫା ହେଇଗଲା।
କଦଳୀ ଗଛଟା କାଟିକି ତାକୁ କଷ୍ଟ ଦଉଛ।
ଦୌଡ଼ା ପଳେଇ।
କଦଳୀ ଗଛଟା ପୁରା କଟା ହେଇଗଲା।
ଚୁଲି ଜଳେଇବା ପାଇଁ ବଢିଆ ହବ।
ନେଇଯାଉନୁ। ମୁଁ କହିନି କି ତୁ କହୁଥିଲୁ, ମୁଁ କହିଲି।
ତୁ ଆଣିଛୁ, ତୁ ନା ପୁନା।
ତାକୁ ଓଳେଇକି ଆଉ ଟିକେ ଭଲ କି ସଫା କର। ସେଠି ବାଇଗଣ ନଥିଲା ଟି, ନହେଲେ ଚେପ ହେଇଯାଇଥିବ ବାଇଗଣ ଗଛ। ଅଳିଆ ତାକୁ ଶେଷ। ମା କହିକି ସେଇ ଘାସ ଗୁରା ସବୁ କଟାକଟି କରିଦେଲେ ନା ବାରିପଟେ ସେପଟେ ସଫା ହେଇଯିବ।
ଆରେ ମୁଁ ନଟୁ ଫୋପାଡ଼ିଦେଲି କଥା ସବୁ।
କଣ ଫୋପାଡ଼ିଦେଲ? ଡ୍ରେସ।
ନଟୁ।
ନଟୁ ସୂତା ସହ।
କେମିତି ଫୋପାଡ଼ିଲ?
ଫୋପାଡ଼ିଦେଲି ଆଉ ମୁଁ ଜାଣିଛି ଥିବ ବେଳେ ତା ଦେହରେ ନଟୁଟା ଏଇଠି ପଡ଼ିଯାଇଛି ବା, ସୂତାଟା ପଡ଼ିଯାଇଛି, 2 ଟଙ୍କା ସୂତାଟା ପଡ଼ିବ, 2-3 ଟଙ୍କା ନଟୁଟା କଣ କରିବ?
ପୁରା କ୍ଲିନ୍ ଆଣ୍ଡ ସଫା ହେଇଗଲା।
ପଇସା ନଥିଲା, ମୁଁ ତମ ପୁଅଠୁ ରଖିଥିଲି, ମତେ ବାଡ଼ିଲା। ନା ନା, ଥଣ୍ଡା ବି।
ବାଡ଼ଉଛି ପୁଅ।
ସେ ଛୋଟ ପାଖରେ ବଡ଼ ଧମାକା କରିକି ଥୋଇ ଦଉଛି, ବାଡ଼େଇବ।
ଭାରି ସଫା ହେଇଗଲା।
ସଫେଇ ହେଇଗଲା ବାଲି। ସେ ଗାଡ଼ିଆଟା ଯେ ଅଳିଆ ଗାଡ଼ିଆ ହେଇଗଲା ପୁରା ଏକାଥରେ, ମାନେ ଅଳିଆ ପକେଇ ପକେଇ ସବୁ ଅଳିଆ ହେଇଯାଇଛି। ଖରା କେଡ଼େ ଜୋରେ ହେଉଛି, ଦେଖାଯାଉନି କିଛି।
ଯିବା ପରା ପୁରୀ ଯିବା, ପୁରୀ ଯିବା। କାଚ କାଇଁ ଖରା ମାରୁଛି ପରା, କାଚ କଣ?
ଗାଡ଼ିଆଟା ପୁରା ପରିପୂର୍ଣ୍ଣ ଦଳରେ ନା। ଅଳିଆ କଢ଼ା ସଫା ସରିଲା ଆମର। ଏବେ ଗହମ ଖରାରେ ତ ଶୁଖେଇ
କଦଳୀ ଗଛ କଟା ସଫା କର।
ସେ ତ ଅଳିଆ ହେଲା କି ନାହିଁ? ବାରିଟା ସଫା ହେଲା।
ଓ କି ଖରା ଅଛି, ଗରମ ତ ଟିକେ।
ଗହମ ଆଜି ଯେଡ଼େ ଜୋର ଖରା ହେଉଛି, ଗହମ ତ ପୁରା କାଠ ହେଇଯିବ, ପୁରା ଶୁଖିକି ପୁରା କାଠ ହେଇଯିବ ଜଣାପଡ଼ୁଛି।
ପଳେଇ ଆସିଲାଣି ଅଧା।
ଯାହା ହଉ, ମାମାକୁ ତାର ହେଲ୍ପ କରୁଛି ତା ଝିଅ।
ଆଜି ଏତେ ଦିନଙ୍କ ପରେ ଭିଡିଓ ହଉଛି। ଏତେ ଦିନଙ୍କ।
ଶୁଖିବା ସରିଲା।
ଆ ବିସ୍କୁଟ ଖାଇବୁ, ଆ ଚାଲେ ଚାଲେ, ଆ ଆସେ, ଆ ଇଆଡ଼େ ଆ, ଚୁଡ଼ା ଖାନା ଖାନା ଖାନା, ଚୁଡ଼ା ଖାନା, ଚାଲେ ଚାଲେ ଚାଲେ। ନେ ବିସ୍କୁଟ ପଇଲା, ଖା ଖା। ବାଡ଼ା ନା, ସେ ବିସ୍କୁଟ ଖାଉଛି ତାକୁ ବାଡ଼ଉଛି। ଓ ଦେଖ, ପଳେଇଲା। ତୁ ବାଡ଼େଇଲୁ ଆଉ ବିଲେଇକି ଆଉ ଡାକେ, ଆ ଆ ଡାକେ। ବାଡ଼େଇ ଦେଲା ଆଉ ବିସ୍କୁଟ ଏଠି ପଇଲା, ଖାଇଥାନ୍ତା। ବାଡ଼ା ନା, ସେ ବିସ୍କୁଟ ଖାଇବ, ଡାକେ ଡାକେ ଡାକେ। ହଁ ନା, ତୁ ବାଡ଼ଉଛୁ, ଯା ଦୁଷ୍ଟ। ସେ ଆଉ ଆସିବନି, ସେ ରାଗିଗଲା। ସେ ଯାଇ ସେଠି ବସିଲାଣି ଦେଖି, ସେ ଆଉ ଆସିବନି। ସେଠି ବସିଲାଣି, ସେ ଆଉ ଆସିବନି, ରାଗିକି ବସିଲା। ଧୋବଲି ଆଉ ଆସିବନି, ଧୋବଲି ଆଉ ଆସ। ବିଲେଇକି ବାଡ଼େଇକି ନାଚୁଛି ନାଇଁ, ଭାରି ଖୁସି। ସେ ବିସ୍କୁଟ ଖାଇବନି? ଯୋଡ଼େ ବିସ୍କୁଟ ପକେଇକି ଗୁଣ୍ଡ କରିଦେଲା, ସେ ଖାଇଲାନି। ଦୁଷ୍ଟ। ବିଲେଇକି ଡାକେ। କେତେଟା ଡଙ୍ଗା ହେଇଛି କହୁନୁ?
ଦେଖନ୍ତୁ, ଏଠି ସବୁ ଡଙ୍ଗା ତିଆରି ଚାଲିଛି।
ଆହୁରି ତିନିଟା ବଳୁଛି।
କେତେଟା ହେଇଛି କହୁନୁ, କାହାର କାହାର?
ଏଟା ମାଉସୀର।
ଏଇଟା ମାମାର।
ଏଟା ସାଇନାର।
ଏଇଟା ମୋର। ଏଇଟା ପୁଅର।
ଏଇଟା ତିଆରି
ଏଇଟା ମାର ବୋଧେ। ଏଇଟା ମାର, ଏଇଟା ମାର। ଆଉ କାହାର?
ଏଇଟା ନୟନ।
ଏଇଟା ମୋର।
ଏଇଟା ନୟନର ଧର।
ଏଇଟା ନୟନର।
ହେ।
ସେ ମନୁ ମନୁ ସେଠି ହସୁଛି।
ତୋର ଏଇଟା ତୋର।
ଅନ୍ଧାରେ ଖାଲି ଭିଡ଼ିଓ ହବ, ହେଇ ଦେଖାଯିବନି ନା ଲୋ।
ଲାଇଟ୍ ମାରିଦେବା।
ମୁଣ୍ଡ ପାଇଁ ଗୋଟେ କରିଦେବୁ।
ଲାଇଟ୍ ଅନ୍ଧାରେ ପୁରା ଚିକ୍ ଚିକ୍ ଦେଖାଯାଉଥିଲା।
ମାସ କରିଦେବ ଗୋଟେ।
ତାହେଲେ ହେଇଗଲା। ତାହେଲେ ଏଇଟା ପୁଅର, ଏଇଟା ନୟନର, ଏଇଟା ଗୋଟେ, ଏଇଟା ଗୋଟେ, ବଡ଼ ପରେ ବଡ଼ ବଡ଼।
ସେ ହେଇଗଲାଣି।
ବଡ଼ା କରିବନି।
ଆଉ ବଡ଼ ବୋର ଏଇଟା। ଆଉ ତାହେଲେ ଏଥିରୁ କାଟି ଦଉଛି ମଝି। ତାହେଲେ ଏଇଟା ଆଉ ଦରକାର ନାହିଁ ତ।
ଆମର ସମସ୍ତଙ୍କର ହେଇଗଲା ଟି।
ହଁ।
ଏବେ ସମସ୍ତଙ୍କର ଡଙ୍ଗା ତିଆରି କରିବା ଚାଲିଛି। ଏଠି ଯିଏ କାଟୁଛି, ଆମ ମା ଏଠି।
ଏଇଟା ମା, ଏଇଟା ଦି, ଏଇଟା ବାବୁନୁ।
ଏଇଟା
ଏ ପୋସ୍ତାଟା ବାବୁନୁ।
ବା କହିଲୁ, କାହାର କାହାର କହିଲୁ?
ହୁଁ, ଆଉ
ପୁଅକୁ ଦେଖିଦେ।
ଆଉ ଏଇଟା କାହାର? ଏଇଟା କାହାର? ଏଇଟା ତୋର। ଆଉ ଏଇଟା ଦିର, ଏଇଟା ମାମାର। ତୁ କହିବୁ କୋଉଟା?
ପୁଅକୁ ନାନା ଖାଲି
ଆଉ କହିବୁ ନା, ସକାଳ ଡାକୁଛି ଭି ଏ ଭି ଏ ଭି।
ମତେ କାଇଁ ଦେଖୁଛୁ ଦେବି? ହଁ।
ହୁଁ, ଆଉ ଗୋଟେ କାହାର? ଆଉ ଗୋଟେ କାହାର? କାହାର ଆଉ ଗୋଟେ?
ଇଏ ଖାଲି କହୁଛି ବା ମା।
ଦିର ଏଇଟା। ଆଉ ଏଇଟା
ଦି ମା ସମସ୍ତଙ୍କର କହୁଛି ଡଙ୍ଗା।
ମାର। ଆଉ ତୋର କାଇଁ? ହଁ, ତୋର ମନେ ରଖିଥା, କୋଉଟା ନେଲେ ବାଡେଇବି। ହଉ ତୋର। ହଁ, ଦି ନେଲେ ବାଡେଇବି।
ମୁଁ ଏଠି ଗୋଟେ କରୁଛି।
ବଡ଼ ବୋଉର ହେଇଗଲା ସମସ୍ତଙ୍କର।
ସମସ୍ତଙ୍କର ବି ହେଇଗଲା।
ସାଇନାର, ମାଉସୀର, ମାର, ଆଈର, ବାବୁନର, ଏ ବଡ଼ ବୋଉର, ବାବୁନର, ଆଉ ଏଇଟା ମୋର ହେଇଗଲା ସମସ୍ତେ। ଆଉ କାହାର ହେଇଥାନ୍ତା? ହଁ, ତାର କାଫି ହେଇଗଲା।
ଗୁଡିଲ କଲୁ କି ନୟନ ଗୁଡିଲ? ତୋର କରିଛୁ ଟି? ତୋର?
ମୁଁ ସବୁ ଆଣି ରାତି କରି।
ଭାଙ୍ଗିଦବ ନହେଲେ।
ସମସ୍ତଙ୍କର ଗୋଟେ ଗୋଟେ ତିଆରି ଗଲାଣି।
ଭାଙ୍ଗି ଦେଲା ନା ଆଉ।
ଭାଙ୍ଗିଦେଲାଟି।
କୋଉଠୁ?
ଖୁସି ଏ ଟୋକା ଭାଙ୍ଗିଦେଲା ବା।
ସମସ୍ତଙ୍କର ଗୋଟେ ଗୋଟେ ହେଇଗଲା। ରାତିରେ ସମସ୍ତେ ଭସେଇବେ।
ଭାଙ୍ଗିଦିଅ।
କେତେ ତିଆରି ହବ? ଗୁଆ, ଗୁଆ, ଗୁଣ୍ଡି, ପାନ, ପୁଣି ବାଣ, ଧୂପକାଠି, କେତେ କଣ ବନ୍ଧା ହବ।
କାଢି ଦଉଛ ଆଉ।
ଏ ନେ ଧ, ଏ ଧ, ଏ ଆମର ଏଇଠି।
ସେ ସବୁ ଭାଙ୍ଗି ଭୁଙ୍ଗି ବାବୁନା ଏଠିକି ଆରି।
ଏଇଠି। ଏ ଆମର ଏଇଠି।
ନା।
ଏଇଠି ବା ବଢିଆ ହେଇଠି ହେଇଠି।
ଏଇ ମୋର କଥା ନା, ନହେଲେ ମୋର କଣ
ଥାଉ, ପଛରେ ହବ। ସେମିତି ସେମିତି ଥାଉ, ସେମିତି ଥାଉ। ମଡ କରିଦେବି ନହେଲେ ଟିକେ।
ଏଇଠି ନେ, ଏଇଠି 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 ନେ। ଏ ଆମର କନିଆ ହେଇଛି।
ଏଇଟା ଡଙ୍ଗା ମୋର।
ହଁ, ହେଇଗଲା ହେଇଗଲା ଆମର ହେଇଗଲା।
ନେବି।
ଛୋଟ ଛୋଟ ଖଡ଼ିକା କରୁନୁ।
ସେ ବିପି ଦୋକାନରେ ପୋଲା ଅନ୍ଧାର ଥାଉ। ତିନିଟା ଲେଖା ଦଉଛୁ କି? ଯାଇକି ଟିକେ କରିନେବା।
ଆଉ
ଏଇନି ତ ତିଆରିକି ଥୋଇଦେବା।
ତେଲ ଗଲା, ତେଲ ବୁଡ଼େଇକି ଲଗେଇଛି।
ବୁଡ଼େଇକି ନେଇଯା ସେଠି ନବ।
ଏଇନି ଖାଲି ତିଆରି କରି ରଖିଦଉନ।
ସେ ଘିଅଟା ବୁଡ଼େଇବାକୁ ଭାରି।
ଏଇ ସାଇଜର ସବୁଠୁ ମୋଟା।
ନେଇ କେତେଟା ନେଇକି କରେ।
ତାର ବଢ଼ିଆ ସଜେଇକି ଦେଖୁନ, କେମିତି କାଟି କୁଟିକିନା ସଜେଇ ଦେଇଛି ଡଙ୍ଗା।
ଇଏ ମୋ ବାବୁନର, ଏଇଟା ମୋର।
ବାବୁନିର ଡଙ୍ଗା ତିଆରି କରିଛି, କଦଳୀ ଡଙ୍ଗା। ୟା ଦେହରେ କିଛି ପେପର ଫେପର କି କ'ଣ ଲଗେଇକି ସଜେଇ ଦେଇଥିଲା, ଆହୁରି ବଢ଼ିଆ ଦେଖାଯାଇଥାନ୍ତା ନା।
ବାବୁନି ଯୋଉ ଯିବ ଭାରି।
ସିଏ ଯିବ 2ଟା ବେଳକୁ।
ବାବୁନି ଯିବ 2ଟା ବେଳକୁ ଡଙ୍ଗା ବସିବ।
ମୋ ରୋହନ ବାବୁ ଯିବ 2ଟା ବେଳକୁ।
ଖରାବେଳେ।
ଏ ନମସ୍କାର। ସେ 2ଟା ବେଳକୁ ବାବା ଉଠିବେ, ହଳଦୀ ହୋଲି ଡଙ୍ଗାକୁ ନେଇକି ଯିବେ। ସବୁ ସେ ଦି ଦିଟା ଥୋଇ।
ଗୋଳା ହେଇଯାଇଛି ନା।
ଆଉ ଦୁଇଟା ହେଲା।
ନେଇଯାଇଛି ରେ।
ଏଠି ଦୁଇଟା ଟି ହେଇଗଲା, ସବୁ ସେ ଦି ଦିଟା। ପ୍ରକୃତରେ ଖୋଲା ତ ବଢ଼ିଆ ସେ ବୁଲେଇକି ନା।
ଗୁଲି ବଳି ତ।
ହଁ, ସେମିତି ତ ବୋଳୁଥିଲି ଖାଲି ସାଇନ୍ସ, ଖାଲି ସାଇନ୍ସ।
ଶିଖିଗଲାଣି।
ଚିତା ପକେଇ ପକେଇକା ମମି କହିକି ଗଲି, 11ଟା ରାତିକି ଶୋଇଲୁ।
ମାଣବସିବ କୋଉଠି କେମିତି?
ଏଇପଟ ବସିବା ନହେଲେ।
ତେଲ ଟିକେ ଆଣିଦେଲେ ହୁଅନ୍ତା। ଏଇ ନଗେଇଲା ଆସିକି ହଇରାଣ କରିବ। ଦିଅ ବଳିତା ଦେଖୁଛି।
ତୋର ଏପର୍ଯ୍ୟନ୍ତ ହେଲେ ଗୋଟେ ବଳିତା ତୁ ବୁଣି ପାରୁନୁ।
ମୋର ହଉନି ସେଗୁଡ଼ା ହାତରେ।
ଗୋଟିଏ କରିଛି।
ଏଇଟା କେମିତି ଜାକିରି ଏମିତି। ଆମେ ଛାଡ଼ିଥିବା ମାଛ ଗୁରା କଣ କରିବା ଭିତରେ ପଶିଯିବେ।
ମାଛ ଥାଇ କାର୍ତ୍ତିକ ମାସ ଡଙ୍ଗା ପୁଣି ମାଛ ନାଁ ଧରୁଛି।
ଚଳିବ, ଆମେ ଛୋଟ ପିଲା।
ଛୋଟ ପିଲା ନା। କାଲି ପୂର୍ଣ୍ଣମୀ, ପହରଦିନ ଛାଡ଼, ଆଉ ଗୋଟେ ଦିନ ହେଇଗଲେ ଆହୁରି ଗୋଟେ ଆଇଁଷ ନାଁ ଧରୁଛି।
ଛାଡ଼ ଦିନ ତମେ ଯାହା ଯେତିକି ଖାଇବ, ତା ପରଠୁ ତମ ମାର୍ଗଶିର ପଶିଯିବ, ତମେ ଆଉ କୁଆଡ଼ୁ ଖାଇବ? ତମେ ଖାଲି
ମାର୍ଗଶିର ମାସରେ ଖାଇବିନି ଆଇଁଷ।
ଖାଇବ କ'ଣ?
ଗୁରୁବାର ସିନା ଆଇଁଷ ଖାଇବନି, ଆଉ କଣ ଆଇଁଷ ଖାଇବନି?
କେତେ ଦିନ ଆଇଁଷ ବନ୍ଦ କରିବ?
ମୋର ଚଳିଯିବ। ଏତିକି ମୁଁ ତ କେତିକି କରିଦେବି ଦିଟା ଗୁଳି।
ବୋଉ ଏଠି ତିନିଟା କରିସାରିଲାଣି, ସେ ଦିଟା କରିଛି। ତ କରିପାରୁନି ବେଗି ବେଗି ସବୁଥିରେ କଣ ମୁଁ କରିବି।
ବଳିତା ବରାବର ଯୋଡ଼େ ନେଇଥିଲେ, ଏଇନା ଗୋଟେ ଦେଇଛି, ଆଉ ଗୋଟେ ସେ ଘରେ ଥୋଇଛି।
ଆଉ ମୁଁ ଆଉ କାହିଁ ନେବି?
ସେ ଘରେ ଥୋଇଛି, ନଗେଇଦେବୁ ଯଦି। ସେ ଧୂଆଁର ଧୂଆଁ ପରା ଜଳୁଛି, ଯାଉନୁ ଦେଖିବୁ, ନହେଲେ ସେ ଘରୁ ଆଣି ନଗେଇଦେବୁ। ସେ ଟଣାରେ ଥୋଇଛି। ମୁଁ ନେଇଥିଲି, ବାପା ପାଖେ ବୁଲେଇଦେଲି, ଗୁହାଳେ ଆଣି ଥୋଇଦେଲି, ମଶା ଟାଣିଦେଲି। ଆଉ ଧୂପକାଠି କୋଉଠି ଏତେ ନଗେଇବ?